ପ୍ରଣାମ ମହାରାଜ ଧୃତରାଷ୍ଟ୍ର।
ବିଦୂର, ତମେ ବିଦୂର ତ?
ମହାରାଜ, ଆପଣ ମୋତେ ଜାଣିପାରିଲେ ନାହିଁ? ମୁଁ ଆପଣଙ୍କ ଅନୁଜ ବିଦୂର।
ମୁଁ ତୁମକୁ ଜାଣିପାରୁଛି ବିଦୂର, ମୁଁ ତୁମକୁ ଠିକ୍ ଜାଣିପାରୁଛି।
କିନ୍ତୁ ଆପଣ ମୋ ନାମ ପୂର୍ବରୁ ପ୍ରଶ୍ନବାଚକ ଚିହ୍ନ ଲଗାଇଦେଲେ। ମହାରାଜ, ମୋର ଆସିବାର ଆଭାସ ଏବଂ ମୋ ପଦର ଶବ୍ଦ କ'ଣ ବଦଳିଗଲାଣି?
ନା, ତୁମର ଆସିବାର ଶବ୍ଦ କି ପଦର ଆଭାସ ବଦଳି ନାହିଁ। ମୋତେ ଲାଗୁଛି ତୁମର ଆସିବାର ପଦଚିହ୍ନକୁ ନିରୂପଣ କରିବାର କ୍ଷମତା ମୋ ଉପରେ ଥିବା ତୁମର ଭରସା ବଦଳି ଯାଇଛି। ମୋତେ ଲାଗୁଛି ପଦଚିହ୍ନ ନିରୂପଣ କରିବାର କ୍ଷମତା ମୋର ନେତ୍ରାନ୍ଧ ହୋଇଯାଇଛି। ହେଲେ ବିଦୂର, ତୁମେ ତ ମହାତ୍ମା, ତୁମେ ନୀତି ଜ୍ଞାନ ଏଥିରେ ନିପୁଣ। ତୁମେ ମୋତେ ମାର୍ଗଦର୍ଶନ କର ବିଦୂର, ମାର୍ଗଦର୍ଶନ କର।
ମହାରାଜ, ଯୁଦ୍ଧର ରେଖା ଅଙ୍କିତ ହୋଇସାରିଲାଣି। ରାଜାଙ୍କୁ ବିଚଳିତ ହେବା ଅନାବଶ୍ୟକ। ଆପଣ ଆପଣଙ୍କର ଚେତନାର ଦ୍ୱାର ଦେଶକୁ ଆଦେଶ ଦିଅନ୍ତୁ, ସିଏ ଆପଣଙ୍କ ଦ୍ୟୁଧାର ଦ୍ୱାର ଦେଶକୁ ବନ୍ଦ କରିବେ।
ତାହା ତ କରିପାରୁନାହିଁ ବିଦୂର। ମୁଁ ଯେତେବେଳେ ଚାହୁଁଛି ମୋର ଦ୍ୟୁଧାର ଦ୍ୱାରକୁ ବନ୍ଦ କରିବା ପାଇଁ, କିନ୍ତୁ ତୁମେ ପୁଣି ଆସି ମୋର ସେହି ଦ୍ୟୁଧାର ଦ୍ୱାରକୁ ଉନ୍ମୁକ୍ତ କରିଦେଉଛ।
ମୁଁ ଏହି ସମସ୍ୟାର ସମାଧାନ କରିବା ପାଇଁ ଆସିଛି ମହାରାଜ। ଆୟୁର୍ବେଦ ଅନୁସାରେ ଯେଉଁ ଅଙ୍ଗ କଷ୍ଟ ଦେଇଥାଏ ସେହି ଅଙ୍ଗକୁ ଶଲ୍ୟ ଚିକିତ୍ସା ସାହାଯ୍ୟରେ କାଟି ଫିଙ୍ଗିଦେବା ଉଚିତ। ମୁଁ ଯଦି ଆପଣଙ୍କ ମନ୍ତ୍ରିମଣ୍ଡଳର ସେହି ଅଙ୍ଗ, ତାହେଲେ ମୋତେ କାଟି ଫିଙ୍ଗି ଦିଅନ୍ତୁ।
ବିଦୂର, ତମେ ଏ କ'ଣ କହୁଛ ବିଦୂର? ମୋର ପ୍ରିୟ ଅନୁଜ, ମୋର ପଛାୟା ଆଜି ମୋତେ ତ୍ୟାଗ କରିବା ପାଇଁ କହିଲାଣି। ନା
ନା ଭ୍ରାତା, ନା, ମୁଁ ଆପଣଙ୍କୁ ତ୍ୟାଗ କରିବା କଥା କହୁନାହିଁ। ଆପଣଙ୍କର ନିଷ୍ଠାରେ ମୁଁ ବେବସ, ମୁଁ ବିବଶ ମହାରାଜ, ମୁଁ ବିବଶ। ସେଥିପାଇଁ ମୁଁ ଆପଣଙ୍କ ମନ୍ତ୍ରିମଣ୍ଡଳରୁ ପରିତ୍ୟାଗ କରିବାକୁ ଚାହୁଁଛି ମହାରାଜ।
ନା ନା ବିଦୂର, ନା। ମୁଁ ନିସଙ୍ଗ ହେଇପାରିବିନି ବିଦୂର। ତୁମ ବିନା ମୁଁ ସତରେ ନିସଙ୍ଗ ହେଇଯିବି। ମୋର ପ୍ରିୟ ପାଣ୍ଡୁ ଆଜି ସ୍ୱର୍ଗ ଲୋକ ଗଲାଣି। ଥିଲ କେବଳ ଏକମାତ୍ର ତୁମେ। ତୁମେ ବି ଯଦି ଆଜି ମୋତେ ପରିତ୍ୟାଗ କରି ଚାଲିଯିବ, ତାହେଲେ ମୁଁ ସମ୍ପୂର୍ଣ୍ଣ ନିସଙ୍ଗ ହେଇଯିବି। ଏ ଯୁଦ୍ଧର ନିଶଙ୍କା ଭିତରେ ମୁଁ ନିସଙ୍ଗ ହେଇଯିବି।
କିନ୍ତୁ ମହାରାଜ, ମୁଁ ଏ ଯୁଦ୍ଧ ସପକ୍ଷରେ ନାହିଁ। ମୁଁ କାହା ବିପକ୍ଷରେ ଯୁଦ୍ଧ କରିବି? ସମସ୍ତେ ତ ମୋ ନିଜର। ମତେ ଆପଣ କ୍ଷମା କରନ୍ତୁ ମହାରାଜ, ମତେ ଆପଣ କ୍ଷମା କରନ୍ତୁ। ମୁଁ ମୋ ଘରକୁ ଚାଲିଯିବି। କବାଟ ବନ୍ଦ କରି ମୁଁ ଗୋଟେ ଜାଗାରେ ବସି ରହିବି, ବସି ରହିବି। ମତେ ଆପଣ ବିଦାୟ ଦିଅନ୍ତୁ ମହାରାଜ, ମତେ ଆପଣ କ୍ଷମା କରନ୍ତୁ।
ନା ନା ବିଦୂର।
କ୍ଷମା କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।